ବଢୁଛି ନିର୍ବାଚନର ଆସର। ବିକାଶର ଅନ୍ୟ ନାମ କୁହାଯାଉଥିବା ଅଡା ପଞ୍ଚାୟତରେ ବିକାଶର ନାରା ନେଇ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ବ୍ଲକରେ 22ଟି ପଞ୍ଚାୟତ ମଧ୍ୟରୁ ଅଡା ପଞ୍ଚାୟତ ଅନ୍ୟତମ। ଏହି ପଞ୍ଚାୟତରେ 14ଟି ୱାର୍ଡ ଥିବାବେଳେ ଭୋଟର ସଂଖ୍ୟା 4200। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଭାବେ ରଶ୍ମିତା ମହାନ୍ତି ଓ ସମିତି ସଭ୍ୟା ଅଞ୍ଜନା ସାହୁ ପ୍ରାର୍ଥିନୀ ହୋଇଛନ୍ତି। ସରକାରଙ୍କର ବିକାଶମୂଳକ କାର୍ଯ୍ୟକୁ ଆଗକୁ ବଢ଼ାଇ ନେବା ସହ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଥିବା ଦେଖିବାକୁ ମିଳିଛି। ତେବେ ଭୋଟର ପ୍ରାର୍ଥିନୀଙ୍କ ମୁଣ୍ଡରେ ସୁନା କଳସ ଢାଳୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।
ନମସ୍କାର, ମୁଁ ଅଞ୍ଜନା ସାହୁ। ମୁଁ ଅଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି ବିଜେଡ଼ି ଦଳ ତରଫରୁ। ମୋର ଚିହ୍ନ କେଟଲି ଚିହ୍ନ। ଆଉ ବିଜେଡ଼ି ଦଳ ତରଫରୁ ଆମର ରଶ୍ମିତା ଅପା ଛିଡ଼ା ହେଇଛନ୍ତି, ତାଙ୍କର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ତାଙ୍କୁ ଆମକୁ ଦୁଇ ଜଣଙ୍କୁ ଭୋଟ ଦେଇ ଜୟଯୁକ୍ତ କରେଇବେ। କ୍ଷିତୀଶ ମହାନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବେ। ସମସ୍ତ ୱାର୍ଡ଼ ସଭ୍ୟ ସମସ୍ତଙ୍କୁ ଭୋଟ ଦେଇ, ଯେଉଁ ଯେତେ ନମ୍ବର ୱାର୍ଡ଼ରେ ସମସ୍ତ ପ୍ରାର୍ଥୀ ସବୁ ଚିହ୍ନ ଅଲଗା ଅଲଗା ଅଛନ୍ତି, ସମସ୍ତଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ପ୍ରତିଶ୍ରୁତି ଦେଉଛୁ ଯେ ଅଡ଼ାକୁ ଏକ ନମ୍ବର ପଞ୍ଚାୟତ ଭାବେ ଗଢ଼ି ତୋଳିବୁ। ଅଡ଼ା ପଞ୍ଚାୟତର ଯେଉଁ ସବୁ କାମ ସବୁ ଅଧୁରା ରହିଛି, ତାକୁ ପୁରା କରିବୁ। 100ରୁ 100 ଅଛୁ, ଆମେ ନିଶ୍ଚିତ ଜିତିବୁ, ମୋର ଆଶା ଆଉ ଭରସା ରହିଛି।
ମୋ ନାଁ ତାପସ କୁମାର ରାୟ ମହାପାତ୍ର, ମୁଁ ଅଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ। ନିର୍ବାଚନ ତ ପାଖେଇ ଆସିଲାଣି। ଏଥର ଆମ ବିଜୁ ଜନତା ଦଳ ତରଫରୁ ମୋର ମିସେସ୍ ଶ୍ରୀମତୀ ରଶ୍ମିତା ମହାନ୍ତିଙ୍କୁ ବିଜୁ ଜନତା ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ସେ ବି ଅଡ଼ା ପଞ୍ଚାୟତ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ମୁଁ ଆଜି ଏଠି ଅଛି, କିନ୍ତୁ ସେ ଗାଁରେ ବି ପ୍ରଚାର କରୁଛନ୍ତି। ଏଥର ନିର୍ବାଚନରେ ଆମେ ଆଶା ରଖିଛୁ, ଅଡ଼ା ଗ୍ରାମ ପଞ୍ଚାୟତର ଆଗାମୀ ଦିନରେ ଯେଉଁ 10 ବର୍ଷର କାର୍ଯ୍ୟ ହୋଇଛି, ସବୁ ପାଖାପାଖି 90% ଶେଷ ହୋଇଛି। ଆଉ ଯେଉଁ କିଛି ଅଧୁରା କାମ ରହିଛି, ତାକୁ ଠାକୁରଙ୍କ ଦ୍ୱାରୁ ଯଦି ଏଥର ଆମେ ଜିତି ଆସିବୁ, ସବୁ ଅଧୁରା କାମ ସବୁ ପୂର୍ଣ୍ଣ ହେବ, ସମ୍ପୂର୍ଣ୍ଣ ହେବ। ଆଉ ଅଡ଼ା ଗ୍ରାମ ପଞ୍ଚାୟତର ଯେଉଁ ସବୁ ବହୁତ ପ୍ରୋବ୍ଲେମ୍ ଥିଲା, ଗୋଟେ ଶିକ୍ଷା କ୍ଷେତ୍ରରେ ହେଉ କି ଗମନାଗମନ କ୍ଷେତ୍ରରେ ହେଉ କି ମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ ପୂରଣ ହୋଇଛି। ଆଉ କିଛି ବାକି ଅଛି, ତାକୁ ପୂରଣ କରିବା ପାଇଁ ଆମେ ଚେଷ୍ଟା କରିବୁ। ବିଜୟ ଉପରେ ତ ଆମର ଅଡ଼ା ଗ୍ରାମ ପଞ୍ଚାୟତର ଲୋକମାନେ 100ରୁ 100 ଆଶା ରଖିଛନ୍ତି।